ହଷ୍ଟେଲ ଛାଡ଼ିଲେ 36 ଛାତ୍ର। ରାୟଗଡ଼ା ବିଲେଶୁ ଉଚ୍ଚ ବିଦ୍ୟାଳୟର 36 ଜଣ ଛାତ୍ର ଆଜି ଭୋରୁ ହଷ୍ଟେଲ ଛାଡ଼ିଛନ୍ତି। ହଷ୍ଟେଲରୁ ଯାଇଥିବା ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଛନ୍ତି। ବିଦ୍ୟାଳୟରେ ଠିକ୍ ଭାବେ ଖାଦ୍ୟ ପ୍ରଦାନ କରାଯାଉନଥିବା, ପାଠପଢ଼ା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ଏବଂ ପାଇଖାନାର ଅଭାବ ଥିବା ଦର୍ଶାଇ ଛାତ୍ରମାନେ ହଷ୍ଟେଲ ଛାଡ଼ିଛନ୍ତି। ହଷ୍ଟେଲ ଛାଡ଼ିବା ପରେ ଅଟୋ ଯୋଗେ ପ୍ରଥମେ ଜେମାଦେଇପେଣ୍ଠ ଛକ ଓ ସେଠାରୁ ବସ୍ ଯୋଗେ ରାୟଗଡ଼ା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦାବି ଜଣାଇବେ ବୋଲି ଛାତ୍ରମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ଗୋପରଞ୍ଜନ, ଛାତ୍ରମାନେ ଯେଉଁ ସବୁ ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ଏ ନେଇ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଛି ତାହାର ସମାଧାନ ହୋଇପାରିବ କି ନାହିଁ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ ବଡି ଭୋରରୁ ପୁରା ରାୟଗଡ଼ା ବ୍ଲକର ବିଲେସୁ ଉଚ୍ଚ ବିଦ୍ୟାଳୟ, ଯାହାକି ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ, ସେହି ବିଦ୍ୟାଳୟର ନବମ ଶ୍ରେଣୀର 36 ଜଣ ଛାତ୍ର ସ୍କୁଲର ହଷ୍ଟେଲ ଛାଡ଼ିକି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ପରେ ସେମାନେ ନିଜର ଯୋଉ ସମସ୍ୟା ରହିଛି ସ୍କୁଲର, ସେ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ମୁଖ୍ୟତଃ ସେମାନଙ୍କୁ ଭେଟିବା ପାଇଁ ଆସିଥିଲେ PITDA ଆଉ DW, ଯିଏ ଜିଲ୍ଲା ମଙ୍ଗଳ ଅଧିକାରୀ। ସେମାନଙ୍କୁ ଜଣାଇଛନ୍ତି ଯେ ସ୍କୁଲରେ ସେମାନଙ୍କ ପାଇଁ ଯାହା ସୁବିଧା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି ତାହା ଠିକ ଭାବେ ଉପଲବ୍ଧ ହେଉନାହିଁ। ମୁଖ୍ୟତଃ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଘୋର ଅଭାବ ରହିଛି, ସେମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ, ଖାଦ୍ୟ ପ୍ରଦାନ ଠିକ ଭାବେ ହେଉନାହିଁ, ସେମାନଙ୍କର ଯେଉଁଭଳି କେୟାର ନିଆଯିବା କଥା ସରକାରଙ୍କ ଗାଇଡଲାଇନ ଅନୁଯାୟୀ ତାହା କରାଯାଉନାହିଁ। ଏହା ସେମାନେ ଜଣାଇଥିଲେ। ଜଣାଇବା ପରେ ବର୍ତ୍ତମାନ ସେମାନଙ୍କ ସହ ଆଲୋଚନା କରୁଛନ୍ତି PITDA ଏବଂ DW। ସେମାନଙ୍କୁ ବୁଝାଉଛନ୍ତି ଯେ 24 ଘଣ୍ଟା ମଧ୍ୟରେ ସେମାନଙ୍କର ସମସ୍ୟାର ସମାଧାନ କରିଦେବେ ବୋଲି। କିନ୍ତୁ ଯୋଉ ଛାତ୍ରମାନେ ଆସିଥିଲେ ସେମାନେ ଶୁଣିବାକୁ ନାରାଜ। ସେମାନେ ସିଧାସଳଖ କହୁଛନ୍ତି ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ଜିଲ୍ଲାପାଳଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ହିଁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛାଡି ଆମର ହଷ୍ଟେଲକୁ ଫେରିବୁ।
ନିହାତି ରୂପେ ଗୋପରଞ୍ଜନ, କେତେ ଦିନ ହେଲାଣି ଏଭଳି ସମସ୍ୟା ସେ ହଷ୍ଟେଲରେ ଦେଖାଦେଇଛି ଏବଂ ପୂର୍ବରୁ ଏନେଇ କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଯୋଉ ହଷ୍ଟେଲ ଗୁଡିକ ରହିଛି ତାହା ଘୋର ଅବ୍ୟବସ୍ଥା ଦେଇ ଗତି କରୁଛି। କେବଳ ଏହି ଗୋଟିଏ ଉଚ୍ଚ ବିଦ୍ୟାଳୟ ନୁହଁ, ପ୍ରାୟତଃ 70% ଉଚ୍ଚ ବିଦ୍ୟାଳୟ ଏଇଭଳି ସମସ୍ୟା ଲାଗି ରହିଛି। ସବୁଠାରୁ ବଡ କଥା ହେଲା ବିଭାଗୀୟ ମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ତଥାପି ସମସ୍ୟାର ସମାଧାନ ହେଉନାହିଁ, ଯାହାକି ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।